ସଣ୍ଡେରେ ଖୋଲିବ ଆରଟିଓ ଅଫିସ ଏବଂ ସାଧାରଣ ଲୋକମାନଙ୍କର ସବୁ କାମର କାମ ହେବ ଏବଂ ସବୁ ପ୍ରୋବ୍ଲେମର ସମାଧାନ ହେବ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁ, ମୁଁ ଅଛି ଆରଟିଓ 2 ଅଫିସରେ। ଆରଟିଓ ଅଫିସର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ସାଧାରଣ ଲୋକମାନେ ଛିଡ଼ା ହୋଇଛନ୍ତି, ବିଭିନ୍ନ କାଉଣ୍ଟରରେ ଛିଡ଼ା ହୋଇଛନ୍ତି। କାଉଣ୍ଟରରେ ଥିବା କର୍ମଚାରୀମାନେ ସେମାନଙ୍କ କଥା ଶୁଣୁଛନ୍ତି, କ'ଣ ପାଇଁ ସେମାନେ ସବୁ ଆସିଛନ୍ତି, ତାର ସମସ୍ୟାର ସମାଧାନ କରାଯାଉଛି। ଆପଣ ଦେଖିପାରୁଥିବେ, ଆରଟିଓ 2ର ଏ ଚିତ୍ର ରହିଛି ଏବଂ ସାରା ଓଡ଼ିଶାରେ ଯେତେ ଆରଟିଓ ଅଫିସ ରହିଛି, ସବୁର ଚିତ୍ର ଏମିତି ହିଁ କିଛି ରହିଛି। କାରଣ ଯେଉଁଭଳି ଭାବେ ଲମ୍ବା ଲମ୍ବା ଧାଡ଼ିରେ ବିଗତ ଦିନରେ ଲୋକମାନେ ହଇରାଣ ହେଉଥିଲେ, ତାକୁ ନେଇ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ସଣ୍ଡେରେ ବି ଆରଟିଓ ଅଫିସ ଖୋଲିବ ଏବଂ ଲୋକମାନେ ଉପକୃତ ହେବେ। ସେଇଭଳି କିଛି ଲୋକମାନେ ଯେଉଁ ଲାଇନରେ ରହିଛନ୍ତି, ତାଙ୍କ ସହିତ ଯିବା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ସଣ୍ଡେ ରହିଛି, ଆପଣମାନେ କୁଆଡ଼େ ଆସିଛନ୍ତି?
ଆଜି ଆରଟିଓ ଅଫିସରେ ଆରସି ରିଲେଟେଡ୍ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ମୋର, ଆଜି ସର୍ଟ ଆଉଟ୍ କରିବା ପାଇଁ ଆସିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି କି ଆଜି ସଣ୍ଡେରେ ବି ଅଫିସଟା ଖୋଲା ରହୁଛି ଆଉ ଆମକୁ କିଛି ହେଲ୍ପ ମିଳିପାରୁଛି। ଆଉ ଅଲଗା ଡେରେ ବି ତ ଆମର କିଛି ଅଫିସିଆଲ କାମ ରହୁଛି କି କଲେଜ ରହିଲା କି ଅଲଗା ଅଲଗା କାମରେ ଆମେ ବିଜି ରହୁଛୁ। ତ ଆଜି ଖୋଲା ରହିକି ଆମ ପାଇଁ ଏତିକି ତ ସୁବିଧା ମିଳୁଛି, ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଜଣେ କଲେଜ ଷ୍ଟୁଡେଣ୍ଟ ଯେ ଅନ୍ୟ ଦିନେ ଆସିପାରିବେ ନାହିଁ, ତେବେ ଆଜି ସେ ଆସିଛନ୍ତି, କାରଣ ସଣ୍ଡେରେ ଖୋଲା ରହିଛି ବୋଲି। ଆପଣ ଦେଖିପାରୁଥିବେ, ସମସ୍ୟା ବୁଝୁଛନ୍ତି କର୍ମଚାରୀମାନେ, ସଲ୍ୟୁସନ ବାହାର କରୁଛନ୍ତି, ସେମାନେ ସମାଧାନ କରାଯାଉଛି। ମୁଁ ଅନ୍ୟ କାଉଣ୍ଟରକୁ ଦେଖିବାକୁ ଚାହିଁବି, ସବୁ କାଉଣ୍ଟରରେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ସରକାରଙ୍କ ନିର୍ଦ୍ଦେଶନାମା ପରେ ଏବେ କାମ ଚାଲିଛି, ଲୋକମାନେ ଆସୁଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ବିଗତ ଦିନରେ ଯେଉଁ ଗହଳି ଲାଗି ରହିଥିଲା, ଗହଳି କିଛି ମାତ୍ରାରେ କମ୍ ହେବାର ବଡ଼ ପଦକ୍ଷେପ ନିଆଯାଉଛି ଏବଂ ୟାକୁ ଜଣେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। କିଛି ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ଆଲୋଚନା କରିବା ତାଙ୍କ ସହିତ କି ଆଜି କେଉଁଭଳି ଭାବେ ଲୋକଙ୍କ କାମ ସଲ୍ଭ କରାଯାଉଛି। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ବିଗତ ଦିନ ଗହଳି ଯେଉଁ ଦେଖିବାକୁ ମିଳିଥିଲା, ଲୋକମାନେ ହସି ହଇରାଣ ହେଉଥିଲେ ଏବଂ ରାତି 11ଟା ଯାଏଁ ଆରଟିଓର କର୍ମଚାରୀମାନେ କାମ କରୁଥିଲେ ଓ ଆଜି ବି ସଣ୍ଡେରେ କାମ କରୁଛନ୍ତି। ସାର୍, ଆଜି ସଣ୍ଡେରେ ଆପଣ ଘରକୁ ଯାଇନାହାନ୍ତି, କାମ କରୁଛନ୍ତି ସରକାରଙ୍କ ନିର୍ଦ୍ଦେଶନାମା ପରେ। ତେବେ କ'ଣ ସାର୍, କେତେ ଆଜି ଭିଡ଼ ଜମୁଛି?
ଆଜି ତ ଭିଡ଼ ନାହିଁ ସେମିତି, କିନ୍ତୁ ଅନ୍ୟାନ୍ୟ କାମ, ଡ୍ରାଇଭିଂ ଲାଇସେନ୍ସ ବାବଦରେ ଅନ୍ୟାନ୍ୟ କାମ ସବୁ ଅଛି ଆଉ।
ତେବେ ସାର୍, ଲୋକମାନେ ବି କିଛି ମାତ୍ରା ସ୍ୱାଗତ କରୁଛନ୍ତି କି ରାତି 11ଟା ପର୍ଯ୍ୟନ୍ତ କାମ ହଉଥିଲା, ଲୋକମାନେ ଆପଣମାନେ କାମ କରୁଥିଲେ ବି। କିଛି କଲେଜ ପିଲା ଭଲ କଥା କହିଛନ୍ତି କି ସେମାନେ ଅନ୍ୟ ଦିନ ଆସିପାରନ୍ତିନି, ଆଜି ଛୁଟି ଦିନ ଖୋଲା ହେଇଛି ବୋଲି ସେମାନେ ଆସିପାରୁଛନ୍ତି। ଆପଣ କ'ଣ କହିବେ?
ସରକାର କାମ ଏଟା ଆମକୁ କରିବାକୁ ପଡ଼ିବ ଆମକୁ, ଏଟା ହେଉଛି ଆମ ଡ୍ୟୁଟି ଏଟା।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଛନ୍ତି। ନିଜ ଡ୍ୟୁଟି ରହିଛି, ଛୁଟି ଦିନେ ବି ହଉ କିମ୍ବା ଯାହା ବି ପରିସ୍ଥିତି ହଉ, ସେମାନେ କାମ କରିବେ ଏବଂ ସବୁ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ କରିବେ। ସେ ଛୁଟି ଦିନେ ବି ହେଲେ ବି ଆଜି ସରକାରଙ୍କ ନିର୍ଦ୍ଦେଶନାମା ପରେ ବିଭିନ୍ନ ଆରଟିଓ ଅଫିସ, ଓଡ଼ିଶାର ବିଭିନ୍ନ ଆରଟିଓ ଅଫିସ ଖୋଲିଛି ଏବଂ କାମ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।